100% ଟେଣ୍ଡର ଫିକ୍ସିଂ ହେଇଛି। ଯେହେତୁ ଟେକ୍ନିକାଲରେ ପହଲା କଲେ, ତାପରେ ଡିସ୍କ୍ୱାଲିଫାଏ କରିଛନ୍। ବୀରେନ୍ଦ୍ର କୁମାର ତ୍ରିପାଠୀ, ଆମର ସିସି ସାର୍ ଅଛନ୍ ଚେୟାରମ୍ୟାନ୍, ତାଙ୍କର ସାଙ୍ଗେ ମିଶିକିରି ସବୁ ଚକ୍ରାନ୍ତ ଚଲେଇଛନ୍ ଆର୍ କାଣା।
ଏ-କ୍ଳାସ୍ ଠିକାଦାର ହାଜି ମହମ୍ମଦ ସକିଲ ସାହସ ବାନ୍ଧି ଅଭିଯୋଗ କଲେ, ତାହା ପୁଣି ସିଧା ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶୁକଦେବ ମହାଳିକଙ୍କ ବିରୋଧରେ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଟେଣ୍ଡର ଫିକ୍ସିଂ ଅଭିଯୋଗ। ନିର୍ଦ୍ଧାରିତ ଦରଠାରୁ କମ୍‌ରେ ପକାଇଥିବା ଠିକାଦାରଙ୍କୁ ଫନ୍ଦିଫିକର କରି କଟାଯାଇଥିବା ଅଭିଯୋଗ। ଆଉ ନିର୍ଦ୍ଧାରିତ ଦରଠାରୁ ଅଧିକ ଦରରେ ପକାଯାଇଥିବା ଗେହ୍ଲା ଠିକାଦାରଙ୍କୁ ସପୋର୍ଟ କରାଯାଇଛି। ଟେକ୍ନିକାଲ ବିଡ୍‌ରେ ପ୍ରଥମେ ଯୋଗ୍ୟ ବିବେଚିତ ହୋଇଥିବା ମହମ୍ମଦ ସକିଲଙ୍କୁ 3 ମାସ ପରେ ଅଯୋଗ୍ୟ କହି କାଟିଦେଲେ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶୁକଦେବ ମହାଳିକ। ତେଣୁ ଖାଲି ଆଖିରେ ଦେଖି ହେଉଥିବା ଟେଣ୍ଡର ଫିକ୍ସିଂର କଳା କାରନାମାକୁ ନେଇ ପ୍ରଥମେ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଓ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କଲା ପରେ ଭିଜିଲାନ୍ସ ବିଭାଗ ଏବଂ ମାନ୍ୟବର ହାଇକୋର୍ଟଙ୍କ ପାଖରେ ଅଭିଯୋଗ କରିଛନ୍ତି ମହମ୍ମଦ ସକିଲ। ନିକଟରେ ବଲାଙ୍ଗୀର ଆସିଥିବା ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ଲିଖିତ ଅଭିଯୋଗ ଦେଇଛନ୍ତି।
ସିଏମ୍ ସାର୍କୁ ଭେଟଲି ଆଉ ମୁଇଁ ଦାବି ପତ୍ର ତାଙ୍କର ମୁଇଁ ଗ୍ରିଭେନ୍ସରେ ଦେଲି। ଆରୁ ସାର୍ ବି ପ୍ରତିଶ୍ରୁତି ଦେଇଛନ୍ କେ ମୋର୍ ଯେନ୍ ଟେଣ୍ଡର ଫିକ୍ସିଂ ହେଇଛେ, 33 ନମ୍ବର ନୋଟିସ୍ର 1 ଆର୍ 2 ଯେନ୍ କାମ ଦେଇ ମାନେ ଟେଣ୍ଡର ବସିଲେ, ସେଥିରେ ଅନିୟମିତତା କରିଛନ୍ ସିସି ସାର୍, ସେ ଆକ୍ସନ୍ ନେମି ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ମୋର୍ ତ ନ୍ୟାୟ ମିଳିବା ପୁରା ଆଶା ଅଛି। ଯେହେତୁ ମୋର ସବୁ ଠିକ୍ ଠାକ୍ ଅଛେ ବୋଲି ତ ମୋର ଆଶା ଅଛି, ହେଥିର୍ଲାଗି ତ ମୁଇଁ ଏତେ ଲାଗିଛେଁ।
ଏବେ ଆସନ୍ତୁ ନଜର ପକାଇବା କେମିତି ଖାଲି ଆଖିରେ ଦେଖାଯାଉଛି ଟେଣ୍ଡର ଫିକ୍ସିଂ। ନିୟମ ଅନୁଯାୟୀ 1 କୋଟିରୁ ଅଧିକ ଟଙ୍କାର ଟେଣ୍ଡର ହେଲେ ଡବଲ କଭର ଟେଣ୍ଡର କରାଯାଏ। ପ୍ରଥମେ ଟେକ୍ନିକାଲ ବିଡ୍, ତାପରେ ଫାଇନାନ୍ସିଆଲ ବିଡ୍ ଖୋଲି ଟେଣ୍ଡର ଫାଇନାଲ କରାଯାଏ। ଏବେ ଦେଖନ୍ତୁ ଡକ୍ୟୁମେଣ୍ଟ ନମ୍ବର 1। ଗତ ଜାନୁଆରୀ 7 ତାରିଖରେ ଟେକ୍ନିକାଲ ବିଡ୍ ଖୋଲାଯାଇଥିଲା। 10 ଜଣ ଠିକାଦାରଙ୍କୁ ଯୋଗ୍ୟ ବିବେଚିତ କରାଯାଇଥିଲା। ଆଉ 10 ଜଣଙ୍କ ଭିତରୁ ସିରିଏଲ 5 ନମ୍ବରରେ ଅଛନ୍ତି ହାଜି ମହମ୍ମଦ ସକିଲ। ଡକ୍ୟୁମେଣ୍ଟ ନମ୍ବର 1ର ଶେଷ ଧାଡ଼ି ଦେଖନ୍ତୁ। ଜାନୁଆରୀ 16 ତାରିଖ ଫାଇନାନ୍ସିଆଲ ବିଡ୍ ଖୋଲାଯିବ ବୋଲି ସ୍ପଷ୍ଟ ଲେଖାଯାଇଛି, କିନ୍ତୁ ଖୋଲିଲା ନାହିଁ। ଏବେ ଦେଖନ୍ତୁ ଡକ୍ୟୁମେଣ୍ଟ ନମ୍ବର 2। ପ୍ରାୟ 4 ମାସ ପରେ ଏପ୍ରିଲ 10 ତାରିଖର 10 ଜଣିଆ ତାଲିକା ଭିତରେ 2 ନମ୍ବର ସ୍ଥାନରେ ଅଛି ମହମ୍ମଦ ସକିଲଙ୍କ ନାଁ। କିନ୍ତୁ ଏଥର ଟେକ୍ନିକାଲ ବିଡ୍‌ରେ ସେ ଅଯୋଗ୍ୟ ଘୋଷିତ ହୋଇଛନ୍ତି। ହେଲେ ବିଡ଼ମ୍ବନା ହେଲା, ବିଭାଗୀୟ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶୁକଦେବ ମହାଳିକ ଜାନୁଆରୀ 7 ତାରିଖରେ ଯୋଗ୍ୟ ଘୋଷଣା କରି ଏପ୍ରିଲ 18 ତାରିଖରେ ତାଙ୍କୁ ପୁଣି ଅଯୋଗ୍ୟ ଘୋଷଣା କରିଛନ୍ତି। ଆଉ ରବିବାର 19 ତାରିଖ ଥିବାବେଳେ 20 ତାରିଖରେ ନିର୍ଦ୍ଧାରିତ ଦରଠାରୁ 4% ଅଧିକ ପାଇଥିବା ଗେହ୍ଲା ଠିକାଦାର ଜୟଦ ଅଗ୍ରୱାଲଙ୍କ ନାଁରେ ଏଗ୍ରିମେଣ୍ଟ କରିଦେଇଛନ୍ତି। ଯେଉଁ ଟେଣ୍ଡର ଟେକ୍ନିକାଲ ବିଡ୍ ଖୋଲିଲା ପରେ 4 ମାସ ଧରି ପଡ଼ି ରହିଥିଲା, ତାହା ଦିନକରେ ଟେଣ୍ଡର ହୋଇଗଲା। ହେଲେ ସରକାରୀ ନିୟମ ଥିବା ଦର୍ଶାଇ ଘଟଣା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଶୁକଦେବ ମହାଳିକ। ଆଉ ଘଟଣା ସମ୍ପର୍କରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ମୁହଁମୋଡ଼ି ଚାଲିଯାଇଛନ୍ତି। ଏବେ ମୁଖ୍ୟମନ୍ତ୍ରୀଙ୍କ କୋର୍ଟରେ ଟେଣ୍ଡର ଫିକ୍ସିଂର ଅଭିଯୋଗ।
ପଚରାବାରଟା ଆପଣ ପଚାରି ପାରବେ, କିନ୍ତୁ ବାଇଟଟା ଆମର ମନା ଅଛି। ମୁଇଁ ସାର୍କୁଲାର ଦେସି ଆପଣଙ୍କୁ, କାହିଁକି ଫେର୍ ମୁଇଁ ମୋର କାମଟା ମୁଁ କରିଦେସି। ଆମେ ଆଜ୍ଞା ଦେଇ ଦଉଥିଲୁ ଏକ୍ଜିକ୍ୟୁଟିଭ ଥିଲା ବେଲେ ଫଟଫଟ କରି ବେଲେ ଏଟା Government of India code service code of କଣ୍ଡକ୍ଟରେ ସେଟା ଷ୍ଟ୍ରିକ୍ଟ ମନା କରିଦେଲେ।
ବଲାଙ୍ଗୀର ଆରଡିରେ ଗୋଟେ ଟେଣ୍ଡର ଫିକ୍ସିଂ ହେଇଛି, ଏ ନେଇ ସିଏମ୍ଓଙ୍କୁ ମଧ୍ୟ ଅଭିଯୋଗ ହେଇଛି।
ଏବେ ଚର୍ଚ୍ଚାରେ ସିସିଙ୍କ ପିସି କାରବାର। ଖାଲି ଆଖିରେ ଦେଖି ହେଉଛି ଟେଣ୍ଡର ଫିକ୍ସିଂର ବ୍ଲାକ୍ ଡିଲ୍। ପ୍ରଥମେ ଗୁଣିଆ ହୋଇ ଝାଡ଼ିଲେ, ତାପରେ ପିସି ନେଇ ଡାହାଣୀ ହୋଇ ଲାଗିଲେ। ଏବେ ମୁଖ୍ୟ ଯନ୍ତ୍ରୀଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଭିଯୋଗ। ନ୍ୟାୟ ଅପେକ୍ଷାରେ ଅଭିଯୋଗକାରୀ ଠିକାଦାର। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷଙ୍କ ସହିତ ମନୋରଞ୍ଜନ,